ପ୍ରାପ୍ତ ସୈନିକ ବାର୍ଷିକ ପାରିବାରିକ ସମ୍ମିଳନୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ପଞ୍ଚଧାରା ଭେଟେରାନ୍ସ ଆସୋସିଏସନର ବାର୍ଷିକ ପାରିବାରିକ ସମ୍ମିଳନୀ ନାକଚି ପଥପ୍ରାନ୍ତ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଆଠମଲ୍ଲିକ, କିଶୋରନଗର, ବଇଣ୍ଡା, ଜରପଡ଼ା ଅଞ୍ଚଳର ବହୁମାତ୍ରାରେ ଅବସରପ୍ରାପ୍ତ ସୈନିକ ସଦସ୍ୟ ଯୋଗ ଦେଇଥିଲେ। ଆସୋସିଏସନର ପ୍ରମୋଦ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ ଏବଂ ସାଧାରଣ ସମ୍ପାଦକ ସୁକାନ୍ତ କୁମାର ରଣା ସ୍ୱାଗତ ଅଭିଭାଷଣ ରଖିଥିଲେ। କିଛି ସୈନିକ ସଦସ୍ୟ ତଥା ବିଧବାମାନଙ୍କର ପେନ୍ସନ୍ ଡକ୍ୟୁମେଣ୍ଟର ତ୍ରୁଟିକୁ ସଂଶୋଧନ କରିବା ଏବଂ ଉଚିତ ପେନ୍ସନ୍ ନ ପାଇବା ସଦସ୍ୟଙ୍କର ବିଷୟକୁ ନେଇ ତଥା ବିଭିନ୍ନ ପ୍ରକାରର ସମସ୍ୟା ଦୂରୀକରଣ କରାଇବା ବିଷୟକୁ ନେଇ ଆଲୋଚନାକୁ ଆସିଥିଲା। ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ନିକଟତମ ହସ୍ପିଟାଲରେ ପହଞ୍ଚାଇବା, ପବ୍ଲିକ ତଥା ଡାକ୍ତରଖାନା, ମନ୍ଦିର, ବିଦ୍ୟାଳୟ ପ୍ରଭୃତିର ସଫେଇ ପ୍ରତି ଧ୍ୟାନ ଦେବା, ଯୁବପିଢ଼ିମାନଙ୍କୁ ଶିକ୍ଷା ଦେବା ଏବଂ ଜାଗ୍ରତ କରାଇବା, ସେନାରେ ଭର୍ତ୍ତି କରାଇବା, ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ କରି ନିକଟତମ ଜିଲ୍ଲା ଡାକ୍ତରଖାନାକୁ ପଠାଇବା, ଏହିପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଦୃଢ଼ ପଦକ୍ଷେପ ନିଆଗଲା। ଶେଷରେ ମହିଳା ଏବଂ ପିଲାମାନଙ୍କର ମ୍ୟାଜିକ୍ ଚେୟାରର ପ୍ରତିଯୋଗିତା କରାଗଲା ଏବଂ ବିଜେତାମାନଙ୍କୁ ପୁରସ୍କାର ବଣ୍ଟନ କରାଗଲା। ଅଶୋକ କୁମାର ଶତପଥୀ, ପ୍ରଶାନ୍ତ କୁମାର ସାହୁ, ପବିତ୍ର ରଣା, ପ୍ରଦୀପ କୁମାର ପ୍ରଧାନ, ସନ୍ତୋଷ କୁମାର ନାୟକ, ସୁନୀଲ କୁମାର ପ୍ରଧାନ, ନିହାର ରଞ୍ଜନ ପ୍ରଧାନ, ଅଶୋକ ପ୍ରଧାନଙ୍କ ସହଯୋଗରେ ସଭାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ବଇଣ୍ଡା ସିଟିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।